ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ଷା ଲାଗି ରହିଥିବା ବେଳେ ପଶ୍ଚିମ ମିଆଁମାର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ପ୍ରଭାବରେ ଆଜି 14ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ ଓ କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 14 ତାରିଖରେ 16ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା। 4 ତାରିଖରେ ତେବେ 4ଟି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ବର୍ଷା ସମୟରେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ 45ରୁ 55 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ ସମୟ ସମୟରେ 65 କିଲୋମିଟର ବି ହୋଇପାରେ ଘଣ୍ଟା ପ୍ରତି ପବନର ବେଗ। ସମୁଦ୍ର ଅଶାନ୍ତ ରହିବା ସହ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ସୃଷ୍ଟି ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନେ 15 ତାରିଖ ଯାଏ ସମୁଦ୍ର ନ ଯିବାକୁ ସତର୍କ କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା, ଯୋଉ ଲଘୁଚାପ ସମ୍ଭାବନା ରହିଛି, ତାର କେତେ ଦୂର ଦେଖୁଛନ୍ତି, କେତେ ସଠିକ ହେବ ଏହାର ଅନୁମାନ ଏବଂ କେତେ ବର୍ଷା ହେଇପାରେ?
ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଓଡିଶା ଆଉ ୱେଷ୍ଟବେଙ୍ଗଲ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ତା ପ୍ରଭାବରେ ଆଜିଠୁ ବର୍ଷା ଆରମ୍ଭ ହେଇଛି। ଆଜି ଜଗତସିଂହପୁର, କେନ୍ଦ୍ରାପଡାରେ ଏବେ ବହୁତ ହେଭି ରେନଫଲ ହଉଛି ଆଉ ଧୀରେ ଧୀରେ ସେଇଟା ଆମର ଅନ୍ୟ ଡିଷ୍ଟ୍ରିକ୍ଟକୁ ପ୍ରୋପାଗେଟ କରିବ। ଆଜି ଲାଗୁଛି ଆମର ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡା, ନୟାଗଡ଼, ଇଏ ହେଲା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି ନେକ୍ସଟ 12 ଘଣ୍ଟାରୁ 24 ଘଣ୍ଟା ଭିତରେ। ତା ଛଡା ଆମର ଉତ୍ତର ଓଡିଶାରେ ବି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏମାନେ ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇବେ। ଆଉ ପଶ୍ଚିମ ଓଡିଶାର ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼, ଝାରସୁଗୁଡା, ବରଗଡ଼, ସମ୍ବଲପୁର ଇଏ ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇବେ। କିନ୍ତୁ ଆଜି ସନ୍ଧ୍ୟା ପରେ, ଆଫ୍ଟରନୁନ ପରେ ପରେ ସେ ରେନର ଯୋଉ ମାତ୍ରାଟା ସେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟକୁ ପ୍ରୋଗ୍ରେସ କରିବ, ଯାହାର ପ୍ରତିଫଳନରେ ଆପଣଙ୍କର ନୂଆପଡା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବୌଦ୍ଧ ଏମାନେ ସବୁ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। ଆଉ ତାର ପ୍ରଭାବଟା ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ରହିବ। ପର୍ଟିକୁଲାରଲି ଲାଗୁଛି ଯୋଉ ଆମର ନବରଙ୍ଗପୁର, କଳାହାଣ୍ଡି, ରାୟଗଡା, କୋରାପୁଟ, କନ୍ଧମାଳ ଏଇ ଯୋଉ ଡିଷ୍ଟ୍ରିକ୍ଟ ରହୁଛନ୍ତି, ଲାଗୁଛି heavy to very heavy rainfall ପାଇବାର ସମ୍ଭାବନା ରହୁଛି ଅପ୍ ଟୁ 15 ତାରିଖ, ତାପରେ ରିଡ୍ୟୁସ ହେଇଯିବ।
ଆଜ୍ଞା, ତ 15 ତାରିଖ ପରେ ଆମେ କହିପାରିବା ଏଇ ଯୋଉ ଅଗଷ୍ଟ ମାସରେ ବର୍ଷା କମିଯିବ ନା ଆଗକୁ ମଧ୍ୟ ବର୍ଷା ରହିବ?
ନାଇଁ, ବର୍ଷା ରହିବ। ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବର୍ଷା ରହିବ। ଆପଣଙ୍କର ବର୍ତ୍ତମାନ ଆମର ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ କଣ୍ଡିସନ ଅଛି, ଯାହା ଫଳରେ କି ଆପଣଙ୍କର back to back cyclonic circulation ସବୁ ଟ୍ରାନ୍ସଫର ହଉଛି। ଯେମିତି ଆଜିକା ସିଷ୍ଟମ ପାଇଁ କି ଟ୍ରାନ୍ସଫର ହେଇକି 13 ତାରିଖ, ମାନେ ଆଜିଠୁ ଲଘୁଚାପ କ୍ଷେତ୍ର ଆରମ୍ଭ ହବ, ସେହିପରି ଲାଗୁଛି 17 ତାରିଖ ଦିନ ଗୋଟେ ସିଷ୍ଟମ ଟ୍ରାନ୍ସଫର ହବ, ତାର ଇମ୍ପାକ୍ଟଟା ରହିବ 17ରୁ 20। ଆଉ ଲାଗୁଛି ପିକ୍ ରେନଫଲ 18ରୁ 20। ତାପରେ ବି ଲାଗୁଛି 20 ତାରିଖ ଦିନ ଗୋଟେ ସିଷ୍ଟମ ଟ୍ରାନ୍ସଫର ହବ, ତାର ଇମ୍ପାକ୍ଟ 21ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ବର୍ଷା ତାପରେ ବି କଣ୍ଟିନ୍ୟୁ କରିବ। କିନ୍ତୁ ଏବେ ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ଲାଗୁଛି ସେଇଟା ଟିକେ ଇଣ୍ଟେନ୍ସ ସିଷ୍ଟମ, ବହୁତ ଭଲ ବର୍ଷା ଦବ, ଅତ୍ୟଧିକ ବି ବର୍ଷା ଦେଇପାରେ, ପର୍ଟିକୁଲାର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଆଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ। ତାପରେ କିନ୍ତୁ ଯୋଉ ରେନଫଲଟା ରହିବ 18ରୁ 20, ସିଏ ବି ଲାଇଟ୍ ଟୁ ମଡରେଟ ରେନଫଲ ଦବ। ଆଉ ତାପରେ ବି ଯୋଉ 21ରୁ 25 ରହିବ, ସିଏ ବି ଲାଇଟ୍ ଟୁ ମଡରେଟ ରେନଫଲ ଦବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ ଆପଣ ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ପାଇବେ। ସେପ୍ଟେମ୍ବରରେ ବି ଲାଗୁଛି ବର୍ଷା କଣ୍ଟିନ୍ୟୁ କରିବ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ସମ୍ପର୍କରେ ଆଲୋଚନା କରୁଥିଲେ।